ସତ।
ମେ ମାସ ଏକ୍ଜାମ ଅଛି, ଏପ୍ରିଲ ମାସ ବୁଲତେ ଯିବନି। ବାପ, କି ପାଠ ପଢୁଛ!
ଆଉ ମାସେ ରହିଲା, ଆଉ ମାସେ।
ଆଉ ବଢ଼ିଆ। ହେଁ, ନିଅ ନିଅ, ତୁମ ଲୋକ ପାଇଁ କିଛି ନିଅ। ଏଠି ଚାଲିଉଛ କେନେ? ନାଜ ନାଗୁଛି।
ତୁମର କଣ ଅଛି?
ଆମ ଲୋକ ନାହିଁ, ନିଅ ତୁମ ଲୋକ ପାଇଁ। ବାহ, ହଉ। ସରି ସରି ସରି। ଆସିବା ଗୋଟେ ମିନିଟ୍ ହେଇନି, ଗୋଟେ 10-20 ସେକେଣ୍ଡ ବି ହେଇନି, ଆମେ ଜୁତା ରଖିଥିଲେ, କେତେ ଜୋର ପାଣି ମାଡ଼ିକି ଯାଉଛି ଦେଖ। କି ଭାଇ, ବାପ ବାପ, ଏ ଜୁତା ଧରିକି ଯାଇଥିବ, ମାନେ ଏତେ ଜୋର ପାଣି ମାଡ଼ିକି ଯାଉଛି।
ମାନେ 8 ଘଣ୍ଟା ଟିକେ ଏକ୍ସଟ୍ରା ରନିଂ କରିଦେଇଥାଅ।
କାଲିକି?
ଆଜି।
ଆଜି?
ବି ନୁହେଁ।
କାଲିକି ନୁହେଁ। ବାପ ବାପ, ଖାଇଦିଅ। ଖାଇପାରୁନି, ମୋତେ ଦେଖାଉନି, ପେଟ ବଥା କରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ଯିବା, ବାହାରି ଯିବି ବାଲେଶ୍ୱର, ଗୋଟେ ଡକୁମେଣ୍ଟ କାମରେ ଯିବି। ଆଉ ଏବେ ମାନେ ଯେଉଁଠି ମୁଁ ବାଲେଶ୍ୱର ରହୁଥିଲି, ଏବେ ସେଇଠି ଯିବି, ମାନେ ଆଜିମାବାଦ ଯିବି। ମାନେ ବହୁତ ଦିନ ପରେ ମୁଁ ଆଜିମାବାଦ ଯାଉଛି, କାହିଁକିନା ବାଲେଶ୍ୱର ମୁଁ ଦେଢ଼ ବର୍ଷ ପାଖାପାଖି ଆସିଲିଣି, ମାନେ 2024-25 ଫାଷ୍ଟରୁ ପଳେଇ ଆସିଲିଣି, ଆହୁରି ଆଗରୁ। ତ ଯିଏ ମୋ ୟୁଟ୍ୟୁବ୍ ଜର୍ଣ୍ଣିରେ ମାନେ ସାଙ୍ଗରେ ଥିଲା ଆମର, ମାନେ ସପୋର୍ଟ କରୁଥାଏ ମୋତେ, ଏବେ ବି କରୁଛି ଏବଂ ଭିଡ଼ିଓ କରିବାରେ ବି ବହୁତ ସାହାଯ୍ୟ କରିଛି, ସେ ହେଉଛି ABDI। ତାକୁ ମୁଁ ଦେଖା କରିବା ପାଇଁ ଯିବି। ଏବେ ଦେଖା କରିବା ପାଇଁ ଯିବି, ଡକୁମେଣ୍ଟ କାମ କରିବି, ଟିକେ ତା ସହିତ ମଜାମସ୍ତି କରିବି। ଏବେ ଚାଲନ୍ତୁ, ଲେଟ୍ କରିବାନି, ଏବେ ଯିବା। ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଗୁଜୁମ ଫ୍ରେଣ୍ଡ ଆମର।
ନା, ବୁଝୁମ ନାହିଁ।
ଏ ବଡ଼ ଭାଇ, ଭାଇ କିନ୍ତୁ ସାଙ୍ଗ ହେଇତ କମ୍ ନୁହେଁ।
ପଛନକା ରେଞ୍ଜ ଦେଖାଯାଏନି ନା।
ଏଜ୍ ଦେଖାଯାଏନି, ପୁଛନକା ସବୁ ସମାନ। ପହଞ୍ଚିଗଲେ ଛୋଲେ ଭଟୁରେ ଖାଇବେ କହୁଛି, ଆସି ପହଞ୍ଚିଲାକୁ।
ନା, ଛୋଲେ ଭଟୁରେ।
ଖିଆ ଛାଡ଼ି ଦେଇଛି ଛୋଲେ ଭଟୁରେ।
ଥଣ୍ଡା ପିଇବା।
ଆଗ ନୂଆ ନୂଆ ଯେତେବେଳେ ଆଇନି ବାଲେଶ୍ୱର, ପାଣି ପିଲା ନାହିଁ।
ମୁଁ ୟା ପିଏନି।
ଥଣ୍ଡା ନହେଲେ ଆଖୁରସ ବୋତଲ ବୋତଲ, ପାଣି ନାହିଁ।
ଆକ୍ରୋଶ ଯୋଉ ବୋତଲଟା ମିଲ୍ଟନଟା, ସେଦିନ ମୁଁ ବାହାରିକି ଦେଲି ହେଲା, ତା ଭିତରୁ ଇଏ ମାନେ ମର୍କ୍ୟୁରି ଯୋଉ ଥିଲା ସେଟା ବାହାରି ଚାଲିଲା, ବ୍ଲାଷ୍ଟ କରିଗଲା କାଚଟା ସବୁ।
ଆଉ ମରକୁରି ଭରି ଦେଇଛି ତା ଭିତରେ।
ସେମିତି ସେଟା ଥାଏ ନା।
ହଁ, ହଁ, କୋଟିଂ ଥାଏ।
କୋଟିଂ ଥାଏ ନା।
ଓକେ। ଏବେ ମୋ କାମ ସରିନି, ମୁଁ ଏଠି ୟା ରୁମ୍ରେ ୱେଟ୍ କରିଛି। ଆଉ ଏଠି ପ୍ରବଳ ଗରମ ହୁଏ। ଗରମଟା କିରକମ ହେଉଛି ଏଠି?
ଗରମ ଟିକେ ବର୍ଷା ପଡୁନି, ଜଣା ପଡୁନି।
ହଁ, ଟିକେ ଥଣ୍ଡା ପଡ଼ୁଛି, ବହୁତ ମଜା ଲାଗେ। ମାନେ ମୁଁ ଏଇ ରୁମ୍ରେ ହିଁ ଥିଲି, ଏଇ ରୁମ୍ରେ ହିଁ ମୁଁ ଥିଲି, ଆଉ ଗୋଟେ ରୁମ୍ରେ ସେଠି ବି ଥିଲି। ଦେଖିବା, ମେ ମାସ ଯଦି ଆସିବାକୁ ଟ୍ରାଏ କରୁଛି। ଆଉ କେଠି ଗୋଟେ ବୁଲତେ ଚାଲ।
ଏକ୍ଜାମ୍ ଅଛି ମେ ମାସରେ। ସତ।
ମେ ମାସ ଏକ୍ଜାମ୍ ଅଛି, ଏପ୍ରିଲ ମାସ ବୁଲତେ ଯିବନି। ବାପ, କି ପାଠ ପଢୁଛ!
ଆଉ ମାସେ ରହିଲା, ଆଉ ମାସେ।
ଆଉ ମାସେ ରହୁ। ହଉ, କେୟାର ଟିକେ ଯିବା, ସାମସଙ୍ଗ କେୟାର ଏଇଠି ପାଖରେ।
ଯିବା।
ହଉ, ଯେତେବେଳେ କେୟାର ଯିବି ଦେଖିବା। ଛୋଲେ ଭଟୁରେ।
ବର୍ଷେ ପରେ ବର୍ଷେ।
ବର୍ଷେ ପରେ ହଉ, ଯେ ପରେ ହଉ, ମୋତେ ମନା କରିଦେଇକି ନିଜେ ଖାଉଛ। ହଁ, ତମ ବେଳା ଭଲ, ଆଜି ମୋ ପେଟଟା ଟିକେ ବଥା କରୁଛି।
ସକାଳେ ଏକ୍ସଟ୍ରା ଦୌଡ଼ିଥାଅ।
କିସ କିସ କିସ?
ମାନେ 8 ଘଣ୍ଟା ଟିକେ ଏକ୍ସଟ୍ରା ରନିଂ କରିଦେଇଥାଅ।
କାଲିକି?
ଆଜି।
ଆଜି?
ବି ନୁହେଁ।
କାଲିକି ନୁହେଁ। ବାପ ବାପ, ଖାଇଦିଅ। ଖାଇପାରୁନି, ମୋତେ ଦେଖାଉନି, ପେଟ ବଥା କରିବ। ଛୋଲେ ଭଟୁରେ ଠିଆ ହେଇ ଶିଖିଥିଲା, କିନ୍ତୁ ମୋତେ ନିଜେ ମନା କରିଦେଇଛି, ଛୋଲେ ଭଟୁରେ ଖା ନା, ଯେ ନିଜେ ଖାଉଛି। ନା ନା, ତୋର ଖା, ମୁଁ ପିଆ।
ନା, ଖାଇ ହଉନି।
ଖା ଖା, ଭଲି ଖା। ହଁ, ଇସ୍। ହଉ, ମୁଁ ସାର୍ଙ୍କୁ ଟିକେ କଲ୍ କରେ। ହେଲା, ଖାଇଦିଅ ଖାଇଦିଅ। ଖା। ନା ନା, ଖା। ଇସ୍, ତଳକୁ ମୁହଁ କରି ଖାଉଛ ନୂଆ ବୋହୁ ଏ।
ନୂଆ ନୂଆ ହଜବେଣ୍ଡ।
ଦୂର ଦୂର। ହଉ ହଉ, ଖାଇଦିଅ। ଏବେ ଆସିକି ପହଞ୍ଚିଗଲି ମୁଁ ଚାନ୍ଦିପୁରରେ। ମୋ ସହିତ ଅଛନ୍ତି ଆମର ମିଷ୍ଟର ଡିବିଡି ଭାଇ, ଡିବିଡି ଭାଇ।
ବିରାଟ କୋହଲି, ବିରାଟ କୋହଲି ପାଣିଟା ପିଏ, ସେଇ ପାଣି।
ଦେଖ ଦେଖ ଦେଖ, ମୁଁ ଆଗ କେତେ ନେଲା କି? 20?
20 ନାହିଁ ସାର୍।
20,000?
ହଁ।
ହେ ତ ଜୁତା କେତେ ଦେଖେ, ଇଏ ମାଗ।
ଜୁତା ଯାହା ହଉ ଭାଇ, ପାଣି ପିଇବା ଭାଇ 20,000 ଟଙ୍କା।
ବାଥରୁମ୍ ଚପଲ ଚାଲିଛି, ଲୋକ କିଏ କାହିଁ ଆଜି? ଲୋକ କେହି ଜଣା ପଡ଼ୁନାହାନ୍ତି। ମୁଁ ତ ନେକ୍ସଟ ଟାଇମ୍ ଆଇଥିଲି, ପ୍ରବଳ ଭିଡ଼।
ଲସ୍ ହେଇଗଲା।
ଏବେ ନା, ଏବେ ବନ୍ଦ ଅଛି କି? ଆଉ ବେଳେ ଘୁରିକି ଯାଇଥିବ, ଖାଲି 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 ସହିତ ପଡ଼ିଗଲା।
ବନ୍ଦ ରୁହେନି ତ କେବେ ଅଧିକାଂଶ। ଯଦି କିଏ ଯଦି ଇଏ ମାନେ ଇଏ ମାନେ ଧର ଇଏ।
କ'ଣ ହେଇଥାଏ? କିଛି ଯଦି ହଉ ଦେଖିବା, ଖୋଲା ଅଛି ଦେଖିବା। ଏଇ ତ ଠିକ୍ ଅଛି। ଏ ଭାଇ, ପାଣି କେତେ ଦୂର ଚାହେଁ। ଇଏ ଭଗବାନ, କିସ ପାଟି କରନି, ଚାଲିକି ଯିବ, ପାଣି ଯେତେ ଦୂର ହଉ।
ଗାଡ଼ି ଚାନ୍ସ ନେଇଯିବ, ଏପଟେ ଆର ପଟେ ଗୋଟେ।
ନା, ଗାଡ଼ି ଫାଡ଼ି କିଛି ଆଣି ହେବନି, ଚାଲ। ଏଠି ବଢ଼ିଆ। ହେଁ, ନିଅ ନିଅ, ତୁମ ଲୋକ ପାଇଁ କିଛି ନିଅ। ଏଠି ଚାଲିଯାଉଛ କେନେ? ନାଜ ନାଗୁଛି? ଆମ ଲୋକ ନାହିଁ, ନିଅ ତୁମ ଲୋକ ପାଇଁ। ବାহ ବାହ, କିସ ବୋଲିଛି କିସ? ସେ କ'ଣ? ଓହୋ, ବଢ଼ିଆ ସୁନ୍ଦର ହେଇଛି, ଝକାସ।
ତମ ଇଏ ନିଅନ୍ତୁ।
ନା, ମୋର କିସ ଏକା କାନଫୁଲ ମା ପିନ୍ଧିବ, ମା ବାଛିକି ନେବ, ମୁଁ ଏକା ବାଛିକି ନେଇପାରିବିନି। କଥା ସବୁ ମୁଣ୍ଡ କଥା। ଏ ଦୋକାନ ତ ସବୁ ବନ୍ଦ ଅଛି ଏବେ। ହଉ ଚାଲ ଦେଖିବା, ତଳକୁ ଯିବା। ଆପ ପାଣି ତ ବହୁତ ଦୂର, ପାଣି ବହୁତ ଦୂର। ଏ ଭାଇ, ପାଣି ପାଖକୁ ଗଲାବେଳକୁ ରାତି ପାଇଯାଇଥିବ। ମୁଁ ଯେତେବେଳେ ଆସିଥିଲି, ମାନେ ମୋର ଯେତେବେଳେ ତୃତୀୟ କ୍ଲାସ୍ରେ, ମାନେ 3 କ୍ଲାସ୍ରେ ଆସିଥିଲି, ମାନେ ହଷ୍ଟେଲରୁ ହେଲା, ହଷ୍ଟେଲ ଟାଇମ୍ରେ ଆଇଥିଲି, ପାଣି ଏଇଠି ଥିଲା, ଏଇଠି ଥିଲା, ଏଇଠି ପାଣି ଥାଏ। ଏଇ ସମୟରେ ଏଇଠି ପାଣି ଥିଲା, କିନ୍ତୁ ଏବେ ଛାଡ଼ି ଛାଡ଼ି ଯାଉଛି। କିନ୍ତୁ ଏବେ ଭଲ ହେଇଛି, ଏବେ କାଦ ନାହିଁ, ପେଚର ମେଚର କରିବାକୁ ନାହିଁ।
ବର୍ଷା ହେଇଥିଲା, ସେଇଥିପାଇଁ ମାନେ ବସି।
ହଁ, ସେଇଟା ଭଲ ଲାଗୁଛି।
ପରଫେକ୍ଟ ପୁରା।
ପରଫେକ୍ଟ, ଏବେ ପୁରା ଠିକ୍ ଅଛି। ଆଉ ଆପଣ ଯଥାଶୀଘ୍ର ମୋ ଟୋପିଟା କାଢ଼ନ୍ତୁ, ଟ୍ୟାନିଂ ହେଇଗଲା।
ଟ୍ରେନିଂ କିସ ଭାଇ? ଆମେ
ଟ୍ୟାନିଂ ମାନେ ଏଇଟା ଟିକେ କଳା କଳା, ଗରିବ ଲୋକ। ଏ ଚାଲନ୍ତୁ ଯିବା। ବହୁତ ଦୂର ଭାଇ, ପାଣି କେତେ ଦୂର ଏବେ? ପାଣିର ଦୂରତା ଦେଖି ଏବିଟି ଭାଇ ଛାନିଆ। ଇଏ ମା।
ଗରମ କରୁନାହାନ୍ତି।
ମାନେ ଗରମ କରୁନି। ଆଉ ସେକେଣ୍ଡ କଥା ହେଉଛି, ମାନେ ପାଣି ବହୁତ ଦୂର ଅଛି, ବହୁତ ଦୂର ମାନେ ବହୁତ, ପାଖାପାଖି 1 କିଲୋମିଟର ଉପରେ। ଏ ଗାଡ଼ି ନେଇକି କିଏ ଗୋଟେ ଆଇଛି, ତା ଲୋକାଲ ଲୋକ ହେଇଥିବ ବୋଧେ।
ସେପଟେ ଯଦି
ସେପଟେ ଆସିଥିଲେ ଗାଡ଼ି ହେଇଥାନ୍ତା। ପାଣି ଦେଖାଉଛି କେତେ ଦୂର। ଏ ଭାଇ, ବହୁତ ଦୂର, ଏ ଭଗବାନ। ହଉ ଚାଲ, କିଛି ନାହିଁ, ପାଣି ପାଖକୁ ପହଞ୍ଚିଲେ ଦେଖାଉଛି ମୁଁ। ଆଉ ଅଳ୍ପ ସମୟ ରହିଲା ପହଞ୍ଚିବାକୁ, କିନ୍ତୁ ଇଏ ଯେ କାଦ, ମାଗୋ, ଏ ମାଗୋ, ଏ ଭାଇ ରେ।
ଭାଇ ଯାଉ।
ଭାଇ, ଏ ବୁଟ୍ ଆଣିବ କହୁଥିଲା, ଭାଇ ବୁଟ୍ ନେଇଯିବା। ବୁଟ୍ ଆଣିଥିଲେ କି ଅବସ୍ଥା ହେଇଥାନ୍ତା ଦେଖ। ବୁଟ୍ ଆଣିବ। 2023ରେ ଏଠି ଲାଷ୍ଟ ଆସିଥିଲି, 2023 ଡିସେମ୍ବରରେ ଆସିଥିଲି। 24 ଗଲା, 25 ଫୁଲ୍ ଗଲା, ଡାଇରେକ୍ଟ 26ରେ ଏଣ୍ଟ୍ରି ମାରା ହେଇଛି। ସେ ବି କାହା ସାନ୍ତର ମୋ କ୍ୟାସିୟର ସ୍ପନ୍ସର, ଯେଇଠି ଯିବି ପଇସା।
ଆଦୌ ନୁହେଁ।
ଆଦୌ ନୁହେଁ ନା, ସତ। ଚାଲ ଚାଲ, ଆଉ ଅଳ୍ପ ବାଟ ରହିଲା, ପହଞ୍ଚିବା। ଭାଇ, ଯଦି ବି ଚାନ୍ଦିପୁର ଆସୁଛନ୍ତି, ମାନେ ଆମର ଏଠି ପାଣିକି ଆସିବା ଗୋଟେ ମିନିଟ୍ ହେଇନି, ଗୋଟେ 10-20 ସେକେଣ୍ଡ ବି ହେଇନି, ଆମେ ଜୁତା ରଖିଥିଲେ, କେତେ ଜୋର ପାଣି ମାଡ଼ିକି ଯାଉଛି ଦେଖ। ଏ ଭାଇ, ବାପ ଆପ, ଏ ଜୁତା ଧରିକି ଯାଇଥିବା ମାନେ ଏତେ ଜୋର ପାଣି ମାଡ଼ିକି ଯାଉଛି। ଆପଣଙ୍କୁ ଦେଖାଉଛି କେତେ ଜୋର ପାଣି ମାଡ଼ିକି ଆଉଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋର ଆଉଛି, ମୁଁ ଦେଖାଉଛି, ଖାଲି ଟିକେ ରୁହନ୍ତୁ। ମୁଁ ଏଇଠି ଆଇଛି, ଏଇଠି କେତେ ଦୂର, ଟିକେ ଦୂର ଅଛି। ଏଇଠି କେତେ ଜଲ୍ଦି ପହଞ୍ଚିଯିବ ଦେଖନ୍ତୁ। ମୋ ଗୋଡ଼ ପାଖକୁ କେତେ ଜଲ୍ଦି ପାଣି ପହଞ୍ଚିଯିବ ଦେଖନ୍ତୁ। ଖାଲି ଏଇଠି ଫଟି ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। କେତେ ଜଲ୍ଦି ପହଞ୍ଚି ଦେଖନ୍ତୁ। ଏ ଭାଇ, ଏ ଜୁତା କିସ ରଖିବୁ? ପହଞ୍ଚିଗଲା ଏଇଠି। ଜୁତା ସେଇଠି ରଖିଥିଲେ ନା? ଏ ଭାଇ, ମାଥା ଖରାପ।
ଏଇଠି ଅଛି।
ବାସ୍, ପହଞ୍ଚିଗଲା ଗୋଡ଼ ପାଖକୁ। ଯୋଉ ଚପଲ ଧରିକି ଯଦି ଯିବୁ ପହଞ୍ଚିଲୁ, ନହେଲେ ନାହିଁ। ଚାଲୁ, କିଛି ନାହିଁ, ଦେଖିବା। ଏବେ ପାଣିରେ ଅଛି। ମାନେ ଆମେ ଡଗରା ଯେତେବେଳେ କାଲି ଯାଇଥିଲେ, କାଲି ଯେତିକି ପାଣି ଥିଲା, କିନ୍ତୁ ଆଜି ମାନେ ଡଗରା ଅପେକ୍ଷା ଏଠି ମାନେ କମ୍ ପାଣି, କିନ୍ତୁ ବହୁତ ଦୂରରେ ଦୂରରେ ଅଧିକ ପାଣି। ମାନେ ଲୋକମାନେ ସେଠି ମାନେ ବହୁତ ଭିତରେ ଅଛନ୍ତି। ସେଠି ଯିବାନି, ମା ମୋତେ ପିଟିକି ନବା ଉଡ଼ିଦେବ। କାହିଁକିନା କାଲି ସମୁଦ୍ର କୂଳକୁ ଯାଇଥିଲି, ପୁଣି ଆଜି ଆଇଛି, ପୁଣି କାହା ସହିତ ବାଲେଶ୍ୱର ଅଲଗା କାମରେ ଆଇଛି, ଅଲଗା କାମ ସାରି ସାରିକି ଏଠିକି ଆଇଛି। ଆଉ ମା ତ କହିଛି ପାଣି ପବନ ପାଖରୁ ଦୂରେଇକି ରହିବା ପାଇଁ। ଆଉ ଟେନସନ୍ କିସ? ଆୟ ଆୟ, ଜଲ୍ଦି ଜଲ୍ଦି, ଭିତରକୁ ବେଶୀ ଯିବା, ଯାଇକି ମାନେ ଟିକେ ବୁଲିବା। ଆଉ ସରି ସରି ସରି। କିଛି ହବନି, କିଛି ହବନି, ହବନି।
ହେ କେନେ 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 କେନେ? ଓହୋ, ଭାଇ କହୁଛି କି ଗାର୍ଲଫ୍ରେଣ୍ଡ ଆନ୍ଦର ଖାଲି ମଜାମସ୍ତି, ଗାର୍ଲଫ୍ରେଣ୍ଡ ଆନ୍ଦର ଖାଲି ମଜା, ଭାଇମାନଙ୍କ ଆନ୍ଦର ବି ମଜାମସ୍ତି କରାହବ ନା। ହଉ, ଏବେ ଚାଲ, ଏବେ ପାଣି ବାଡ଼ି ବାଡ଼ି ଆସିଲାନି, ଏବେ ପଳେଇବା, ଅସୁବିଧା ହେବ। ଚାଲ। କେତେ ଦୂର ପାଣି ଚାଲିଗଲାଣି ଦେଖ। ଏ ଭାଇ, ଆମେ ଏଇଠି ଥିଲୁ, ଜଷ୍ଟ ଏଇ ସାମ୍ନାରେ ଥିଲୁ, ପାଣି ନାଇଁ କେତେ ଦୂର ଚାଲିଗଲାଣି। ଲେଟ୍ କରିବାନି, ଏବେ ଚାଲନ୍ତୁ ଯିବା। ମାନେ ଚାନ୍ଦିପୁର ଆସିକି ଆମର କିଛି ମାନେ ବେଶୀ ମଜା ସିନା ହେଲାନି, କିନ୍ତୁ ଅଳ୍ପ କେତେ ମଜା ଲାଗିଲା, ମାନେ ଭଲ ଲାଗୁଛି, କିଛି ଅସୁବିଧା ନାହିଁ ନା। ଏଇଠି ଚଳବା, ମାନେ କିଛି ନାହିଁ, ମାନେ ପାଣି ଫାଣି ନାହିଁ। ଆମେ ପାଣି ପାଖକୁ, ମେନ୍ କଥା ହେଉଛି ପାଣି ପାଖକୁ ଯାଇପାରିଲୁନି, ଏଥିପାଇଁ ଯାଇଗଲାନି। ଆମେ ଯଦି ପାଣି ପାଖକୁ ଯିବୁ ତାହେଲେ ଆମେ ସେତେବେଳେ ଉଦା ହେଇଥିବୁ। ଡଗରାରେ କ'ଣ ଯାହା ହଉ ଟିକେ ପାଣି ପାଖକୁ ପାଣି ପାଖକୁ ଗଲେ ସେ ଢେଉ ପାଖକୁ ଯାଇଗଲାନି।
ପାଣି ପାଖକୁ ଯାଇନି। ପାଣି ପାଖକୁ ଯାଇଛି। ଗାଧା ଗୁଧି।
ଗାଧିବା ପାଇଁ ମାନେ ଟିକେ ଅସୁବିଧା।
ଆଉ ସବୁ।
ଆଉ ନହେଲେ ସବୁ ଠିକ୍ଠାକ୍ ଅଛି, ମଜାମସ୍ତି କଲେ ଟିକେ ହେଁ ଫେଁ ଡାକିଲେ ଚଳିବ, ମାନେ ମାଇଣ୍ଡ ଫ୍ରେଶ୍ ପାଇଁ ଚଳିବ, କିଛି ଅସୁବିଧା ନାହିଁ, ଭଲ ଅଛି। ଆଉ ଯିଏ ଧର ଅତିରିକ୍ତ ଗାଧିବ, ସମୁଦ୍ର ଭିତରୁ ଚାଲିବ, ଗାଧିବ, ଓଡ୍ରାଫ ଟିମ୍ ଆସିକି ବଞ୍ଚିବ।
କିଛି ନାହିଁ, 10 ମିନିଟ୍ ରହିଲେ ସେ ଆପେ ପାଣି ଚାଲିବ।
ଆପେ ପାଣି ପାଖକୁ ଚାଲିବ, 10 ମିନିଟ୍ ରହିନି, କେତେ ବହୁତ ଜୋର ପାଣି ହେଉଛି। ଏବେ ଚାଲନ୍ତୁ, ଲେଟ୍ କରିବାନି, ଘରକୁ ଯିବା, ମା ସେଙ୍କି ଦେବ ମୋତେ ନହେଲେ ଲେଟ୍ କଲେ। ଭାଇ ଭାଇ ଭାଇ, ଚାନ୍ଦିପୁର ବୁଲିକି ଆଇଲ? ଇନଷ୍ଟାର ଫଟୋ ପୋଷ୍ଟ ହେଇଛି, ହିରୁ ପୁରା ଝାକାସ। ରୁମର ଦେଖ, ବାପ ଭଳିଆ ଚୁର ଦେଖେ। ଗାଧିଛ?
ହଁ, ଗାଧି ଖାଇଛୁ।
ଏଇଟା ଗାଧି ଖାଇଲୁ?
ଏଡିଟିଂ କରୁଥିଲୁ, ଗାଧି ଖାଇଲି।
ଗାଧି ଖାଇଲୁ। ହଉ, ଏବେ ଚାଲ, ଲେଟ୍ ହେଲାଣି, ମୁଁ ଏବେ ଯିବି, ସାଇ ପାଖରେ କାମ ଅଛି, ସାଇ ଭୁବନେଶ୍ୱର ଯିବ, ଏବେ ଯିବି ମୁଁ ଘରକୁ ବାହାରିଲି।
ଗାଡ଼ି ଚଲେଇ ଧୀରେ ଧୀରେ ଚଲେଇକି ଯିବୁ। ଧୀରେ ଧୀରେ ଚଲେଇକି ଯିବୁ ଗାଡ଼ି।
କ୍ୟାମେରା ଦେଖି କହୁଛି।
ହଁ।
ହଉ। ଏବେ ଦିନ 3ଟାରେ ବାଲେଶ୍ୱର ଆସି ପହଞ୍ଚିଲି, ଆଉ ରାସ୍ତାରେ ଭିଡ଼ିଓ କରିନି। ସେଇ କାଲିକାର ମାଛ ଥିଲା, କିନ୍ତୁ ଭେରାଇଟି ହେଇଛି। ଆଜି ହେଇଛି ଚିଙ୍ଗିଡ଼ି ଖଟା, ମାନେ ଖଟା ହେଇଛି, ତାପରେ ଏଇଟା ଗୋଟେ ଝାଳ ଟାଇପ୍ର ହେଇଛି। ଆଉ ଏବେ ଲେଟ୍ କରିବେନି, ଖାଇଦେବି, ଖାଇସାରିଲା ପରେ ରେଷ୍ଟ ନେବାକୁ ପଡ଼ିବ, ପୁରା ବଡି ଫୁଲ୍ ଟାୟାର୍ଡ଼। ବିରିୟାନୀ ଖାଇଥାନ୍ତି ମୁଁ, ନା ଥାଉ, ଖାଇଲେନି, ପଳେଇନି, ଘରେ ଭାତ ଖାଇଲିନି, ଶୋଇଯିବି। ଏବେ ଶୋଇକି ଉଠିଲି, ଖରାବେଳେ ତ ଖାଇ ଖାଇକି ଶୋଇଯାଇଥିଲି, ପୁରା 4ଟା ବେଳେ ଶୋଇଲି, 6ଟାରେ ଉଠିଲି। ଉଠି ସାରିଲା ପରେ ଟିକେ ଭିଡ଼ିଓ ଫିଡ଼ିଓ ଫେସବୁକ୍ରେ ଅପଲୋଡ଼ କରିଲି। କଲା ପରେ ମମି ଶ୍ରୀଙ୍କର ଦେହ ଖରାପ, ତଥାପି ରୁଟି ହେଉଛି। ରୁଟି ସରିଲା ପରେ କ'ଣ ଖିଆଯିବ ତା ସହିତ ଡିସାଇଡ଼୍ କଲାବେଳକୁ ମୁଁ କହିଲି ନା ହେବନି, ଆଜି ଟିକେ ଚିକେନ୍ ଟିକେ ହଉ। ସେଥିପାଇଁ ଯାଇକି ଟିକେ ଚିକେନ୍ ଟିକେ ନେଇ ଆଇଲି। ଏକାଥରେ ଏଇଟା ହେଉଛି ରାଧାରାଣୀ ଚିକେନ୍ ଦୋକାନ, କିଶୋର ଭାଇ ମଟନ୍ ଦୋକାନ, ଏଇଟା ରାଧାରାଣୀ ଚିକେନ୍ ଦୋକାନ। ବାସ୍, ଚିକେନଟା ଏବେ ପୁରା ମ୍ୟାରିନେଟ୍ କରିଦେଇକି ପ୍ରେସର ଭରିଦେବ, ସେଥିରେ କୁକୁଡ଼ା ଘିନିଯିବୁ, ଖାଇଦେବ। ଆଉ ଏବେ ଚାଲ, ମୁଁ ସେଠି ରାନ୍ଧା ଚାଲୁ, ଖିଆ ହେବ, ଆଉ ଟିକେ ଯାଉ, ବାପା ଆସିନାହାନ୍ତି, ଆସିଲେ ଖାଇବ। ଆଉ ଏବେ ଆସିଗଲା ଚିକେନ୍ ରୁଟି। ଯଦି ରୁଟି ଅଭାବ ପଡ଼େ ତାହେଲେ ମମି କହିଛନ୍ତି ମୁଢ଼ି ଖାଇଦେବା ପାଇଁ, କିଛି ଅସୁବିଧା ନାହିଁ। ଆଉ କଲେଜରେ ଫଟୋ ଆସିଲା, କ'ଣ ବନ୍ ଫାୟାର ପ୍ରାକ୍ଟିସ୍ ହେଉଛି, ବନ୍ ଫାୟାର କରୁଛନ୍ତି। ଗୋଟେ ଗୀତ ଦେଇଛନ୍ତି, ଗୀତ ଫୀତ ଗାଇବେ, ଭିଡ଼ିଓ ପୁରା ଜବରଦସ୍ତ ହେବ। ଆଉ ଏଥର କ୍ୟାମ୍ପରେ ଏନ୍ଜୟ କରିବା 3-4 ଦିନ। ଆଉ ଚାଲ। ଟେଷ୍ଟ କେମିତି ହେଇଛି ଦେଖିବା। ନିଜେ ଯାଇ କଷ୍ଟ କରି ଜାଣିଛି ନା, ଭଲ ତ ଅବଭିୟସଲି ହିଁ ଲାଗିବ। ହଁ, କି ଯାଇକି ତରଭୁଜ 2ଟା ଆଣିଛି, ଭଲ ଲାଗୁଛି, କିଛି ନାହିଁ। ଆଉ ଚାଲନ୍ତୁ ଖାଇଦେବା, ଖାଇଦେଇ ଶୋଇଯିବି, ବେଶୀ କିଛି କରିବାନି, ଚାଲନ୍ତୁ ଶୋଇଯିବା। ଆଜି ପାଇଁ ଏତିକି ଥାଉ।